ଜୁଆଇଁପୁଅ, କଣ ଚିନ୍ତା କରୁଛ? ଚିହ୍ନି ପାରିଲ ସେ ରାକ୍ଷସୀକୁ? ବୁଝିପାରିଲ ତମ ବାପା ମାଙ୍କର ମର୍ଡରକୁ? ଯିଏ ତମକୁ ବାପା ମା ଛଇନ୍ଦ କରିଛି। ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ। ତା ଝିଅଠୁ ବି ପ୍ରତିଶୋଧ ନିଅ।
ଝିଅ?
ଝିଅ ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହେଉଛି ଦୀପାଳି ତା ଝିଅ।
ହେଲେ ସେ ତ ସବୁବେଳେ ପୂଜା ଅର୍ଚ୍ଚନା।
ହଁ।
ଏଇ ଦିଟା ନାଁ ପାଗଳାମି।
ହଁ, ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟାଏ। ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, କାହାରିକି ଛାଡ଼ ନା, ପ୍ରତିଶୋଧ ନିଅ। ସେ ଝିଅ କି ତାଙ୍କ ପ୍ରତିଶୋଧ ନିଅ, ପ୍ରତିଶୋଧ।
ପଚାରିବି ସତଟା କଣ, ମୁଁ ଦୀପାଳିକୁ ନିହାତି ପଚାରିବି। ପଚାରିବି କିଏ ତୁ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଓଇ!
ଭାଇ, ମତେ ବଞ୍ଚେଇ ଦିଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚାଅ।
ତାହେଲେ ମତେ କହ କିଏ ତୁ, ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ
ସତ କହ କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ। ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ଏଇ, ସତ କହ କିଏ? ସତ କହ କିଏ ତୁ, ପୂଜା ନା ଅର୍ଚ୍ଚନା?
ମୁଁ ପୂଜା।
Dream girl. ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି। କହ।
ମୁଁ ତୁମ ହାତ ଧରୁଛି ଭାଇ, ମତେ ବଞ୍ଚେଇ ଦିଅ, ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ?
Hi, sweetheart.
ତମେ ମୋ ପରିସ୍ଥିତି ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି, ମୁଁ ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ଭାଇ, ମୁଁ ତୁମ ଦୀପାଳି କହୁଛି, ମତେ ବଞ୍ଚାଅ। ଭାଇ, ମତେ ରାକ୍ଷସ କବଳରୁ ବଞ୍ଚେଇ।
ତମେ ମୋର ତ ଦୁନିଆରେ କେହି ବି ନାହାନ୍ତି, ମୋର ଗୋଟେ ଭଉଣୀ ଅଛି କହୁଛୁ ଚାଲ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧେ।
ଭୁଲ କରିଛୁ, ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ବଞ୍ଚିବା କରିଦେଇଛୁ।
ଭାଇ।
ବଞ୍ଚିବା ପର୍ଯ୍ୟନ୍ତ ଆଉ କେବେ ମୋ ହାତରେ ତୁ ରାକ୍ଷୀ ବାନ୍ଧିବୁ।
ଭାଇ,
ଆମେ ତୋ ପାଇଁ ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ତୋ ଭାଇକି ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ।